ଜଣେ ବ୍ୟକ୍ତି ଯେଉଁ ପଦବୀରେ ନାହାନ୍ତି, ତାଙ୍କୁ ସେହି ପଦବୀର ଅଧିକାରୀ ବୋଲି ବାରମ୍ବାର ପ୍ରଚାର କରାଯାଉଛି। ତାର ଯଥେଷ୍ଟ ପ୍ରମାଣ ଆପଣମାନଙ୍କ ସାମ୍ନାରେ ଆମେ ରଖିବୁ। ଆମ ପାଖରେ ଯାହା RTI ତଥ୍ୟରୁ ଯେଉଁ କାଗଜ ପାଇଛୁ, ସେ କାଗଜ ନିଶ୍ଚିତ ଆପଣମାନଙ୍କ ସହିତ ଆମେ ଦେବୁ, ଆପଣମାନଙ୍କୁ ଏହାକୁ ନିଶ୍ଚିତ ଦେବୁ। ପ୍ରଥମ କଥାଟି ହେଉଛି, ରାଜ୍ୟ ସରକାର 28 ଅଗଷ୍ଟ 2019 ମସିହାରେ 24,197 ଚିଠି ସଂଖ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ତାଙ୍କୁ ଆଡିସନାଲ ଚାର୍ଜ ଦେଲେ। କ'ଣ ସିଏ ଆଡିସନାଲ ଚାର୍ଜ ଦେଲେ? That Sri V.K. Pandian, IAS of 2000 batch, at present the private secretary to the Chief Minister, Odisha is allowed to remain in additional charge of Secretary to Chief Minister, hyphen transformation initiatives. Sir, transformation in its initiatives. So the 5T is an initiative. ଏହା ଏକ ଡିପାର୍ଟମେଣ୍ଟ ନୁହେଁ ବା ଏକ ସେଲ୍ ନୁହେଁ। ଏ ଇନିସିଏଟିଭ ରାଜ୍ୟ ସରକାରଙ୍କର ପ୍ରତ୍ୟେକ ବିଭାଗରେ କାର୍ଯ୍ୟକାରୀ ହେବା ଉଚିତ। ଏ 5Tର ଅର୍ଥାତ୍ କ'ଣ କହୁଛନ୍ତି? ଟ୍ରାନ୍ସଫର୍ମେସନ, ଟାଇମଲିନେସ୍ କହୁଛନ୍ତି, ଟିମ୍ ୱାର୍କ, ଏସବୁ କଥା କହୁଛନ୍ତି, ଟେକ୍ନୋଲୋଜି କଥା କହୁଛନ୍ତି। ତେଣୁ ଯଦି ଇଏ ଗୋଟେ ଡିପାର୍ଟମେଣ୍ଟର ସେକ୍ରେଟାରୀ ନୁହନ୍ତି, ଇଏ କେବଳ ଗୋଟେ ଇନିସିଏଟିଭର ସେକ୍ରେଟାରୀ, ୟାଙ୍କର ଗ୍ରସ୍ତ ଖର୍ଚ୍ଚର ବିବରଣୀ ମାଗିଲେ ମିଳୁନାହିଁ। କାହିଁକି ଦିଆଯାଉନାହିଁ? 4 ବର୍ଷରୁ ଅଧିକ କାଳ ଜଣେ ବ୍ୟକ୍ତି ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି, ଗ୍ରସ୍ତ କରୁଛନ୍ତି, ତାଙ୍କର ଖର୍ଚ୍ଚ କାହିଁକି ମିଳୁନାହିଁ? ଖର୍ଚ୍ଚର ହିସାବ କାହିଁକି ମିଳିବ ନାହିଁ? ଏ ଖର୍ଚ୍ଚ କେଉଁଠୁ ହେଉଛି? ଏ ରାଜ୍ୟ ତହବିଲ ହେଉଛି କି ନାହିଁ? ଇଏ ହେଉଛି କଂଗ୍ରେସ ଦଳର ବଡ଼ ପ୍ରଶ୍ନ। ଯଦି ହେଉଛି, ତାହେଲେ 4 ବର୍ଷ ଭିତରେ ରାଜ୍ୟ ତହବିଲରୁ ଏ 5T initiative ପାଇଁ କେତେ ପଇସା ଖର୍ଚ୍ଚ କରାଯାଇଛି? ଯଦି ଏଜୁକେସନ ଡିପାର୍ଟମେଣ୍ଟର 5T initiative ଲାଗୁ କରାଯାଇଛି, ତାହେଲେ ଇଏ ସେକ୍ରେଟାରୀଙ୍କର ଦାୟିତ୍ୱ କ'ଣ? ଯଦି ହେଲ୍ଥ ଡିପାର୍ଟମେଣ୍ଟର 5T initiative ଲାଗୁ କରାଯାଇଛି, ପୁଣି ଏ ବ୍ୟକ୍ତି ସେଠି କ'ଣ କରୁଛନ୍ତି? ୟାର ଅର୍ଥ କ'ଣ ନା ସେକ୍ରେଟାରୀଙ୍କ ଉପରେ ଆଉ ଗୋଟେ ସେକ୍ରେଟାରୀ ଏବଂ ଯାହାଙ୍କର କିଛି ମଧ୍ୟ ଆକାଉଣ୍ଟେବିଲିଟି ନାହିଁ। ଯଦି ଏହା କେବଳ ଇନିସିଏଟିଭ ଏବଂ ଏ ଇନିସିଏଟିଭ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡର କରିଛନ୍ତି, ସେ ଅର୍ଡର ସଂଖ୍ୟା ହେଲା 24,157, ତାରିଖ ହେଲା 28 ଅଗଷ୍ଟ 2019। ତାହେଲେ ହେଲ୍ଥର ଯେଉଁ 5T initiative ଲାଗି କାର୍ଯ୍ୟକାରୀ ହେଉଛି, ଏଜୁକେସନରେ ଯେଉଁ ହେଉଛି, ଇଣ୍ଡଷ୍ଟ୍ରିରେ ଯେଉଁ ହେଉଛି, ଆପଣଙ୍କର ଏଗ୍ରିକଲଚରରେ ଯେଉଁ ହେଉଛି, ତାହେଲେ ସେ ସେକ୍ରେଟାରୀ କ'ଣ କରୁଛନ୍ତି? ଯଦି ରାଜ୍ୟରେ ପୁଳା ପୁଳା କମ୍ପ୍ଲେନ୍ ଏତେ ଗୁଡ଼ିକ, ଇଏ ଭି.କେ. ପାଣ୍ଡିଆନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବିଭିନ୍ନ ଜିଲ୍ଲା ଗ୍ରସ୍ତ କଲେ, ତାହେଲେ ଇଏ ସେକ୍ରେଟାରୀମାନଙ୍କୁ ସେ କମ୍ପ୍ଲେନ୍ ଆସିଥିଲା କି ନାହିଁ? ଇଏ ପ୍ରଥମ କଥା। ତାହେଲେ 5T initiative ରାଜ୍ୟରେ ସବୁ ଡିପାର୍ଟମେଣ୍ଟରେ ଲାଗୁ ହେଇଛି କି ନାହିଁ? ଯଦି ଲାଗୁ ହେଇଛି, ତାପରେ ଇଏ ଘଟଣା କ'ଣ? ୟାଙ୍କର ଗ୍ରସ୍ତ ଖର୍ଚ୍ଚର ହିସାବ କାହିଁକି ଦିଆଗଲା ନାହିଁ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସମସ୍ତେ ଜାଣିବା ଉଚିତ, ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡର ବଳରେ ଆପଣ ଜଣେ ବ୍ୟକ୍ତିକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସେକ୍ରେଟାରୀ ଆକାରରେ ଆପଏଣ୍ଟମେଣ୍ଟ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଗୋଟେ ଡିପାର୍ଟମେଣ୍ଟକୁ କ୍ରିଏସନ୍ କରିବାକୁ ପଡ଼ିବ, ସେଥିପାଇଁ କ୍ୟାବିନେଟ୍ର ଆପ୍ରୁଭାଲ ଦରକାର, ସେଥିପାଇଁ ଗେଜେଟ୍ ନୋଟିଫିକେସନ୍ ହେବା ଦରକାର, ସେଥିପାଇଁ ବଜେଟରେ ପଇସାର ପ୍ରାବଧାନ ହେବା ଦରକାର। ଏସବୁ ହେଇଛି? ଏସବୁ ହେଇଛି? ଏସବୁ ହେଇଛି? ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ଗୁରୁ ଦାୟିତ୍ୱ ନେବେ କି ନାହିଁ? ନା ମୁଖ୍ୟମନ୍ତ୍ରୀ କେବଳ ନିଜର ସୁରକ୍ଷା ପାଇଁ ରାଜ୍ୟକୁ ଏଇଭଳି ଅବସ୍ଥାରେ ଛାଡ଼ିଛନ୍ତି? ଇଏ ହେଉଛି ପ୍ରଥମ କଥା। ଯଦି ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡର ବଳରେ ଆପଣ 4 ବର୍ଷ କାଳ ଜଣକୁ ବ୍ୟକ୍ତିକୁ ସଚିବ କରିପାରିବେ କି? କରିପାରିବେ ନାହିଁ। There is no such precedence. ଆପଣ କୌଣସି ପ୍ରିସିଡେନ୍ସ ନାହିଁ। ମୋ ସହିତ ବରିଷ୍ଠ IAS officer, ପୂର୍ବତନ ରାଜ୍ୟ ସରକାରଙ୍କର ସ୍ମଲ୍ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ସେକ୍ରେଟାରୀ ଥିଲେ, ଆଜି କଂଗ୍ରେସର ବରିଷ୍ଠ ନେତା ଯୋଗଦାନ କରିଛନ୍ତି, ସିଏ ମଧ୍ୟ ଏକଥା ମୋ ସହିତ ଆଲୋଚନା କଲାବେଳେ କହିସାରିଛନ୍ତି। ଏଥିପାଇଁ ଗୋଟେ ଡିପାର୍ଟମେଣ୍ଟ ଦରକାର। ଯଦି କାଲି ଏଇ ବିଭାଗର ଖର୍ଚ୍ଚ କେଉଁଠୁ ଆସିଲା, ୟାର ପଇସା କେତେ ଖର୍ଚ୍ଚ ହେଲା, ୟାର ଯଦି କୌଣସି ପ୍ରକାର ପୂର୍ବବର୍ତ୍ତୀ ସରକାର ଯଦି ୟାକୁ ଇନଭେଷ୍ଟିଗେସନ କରିବା ପାଇଁ ଚାହିଁବ, ତାହେଲେ କୌଣସି ଖୋଜ ଖବର ପାଇବ ନାହିଁ, କାରଣ ଆକାଉଣ୍ଟେବିଲିଟି ନାହିଁ। ଜଣେ ବ୍ୟକ୍ତି ସାରା ରାଜ୍ୟ ବୁଲୁଛନ୍ତି, କୌଣସି ଆକାଉଣ୍ଟେବିଲିଟି ନାହିଁ। କି ଆଶ୍ଚର୍ଯ୍ୟର କଥା ଇଏ! ତାଙ୍କର ଆକାଉଣ୍ଟେବିଲିଟି କ'ଣ? ଏ ଖର୍ଚ୍ଚ କିଏ ବହନ କରୁଛି? ଆମର ଏ ପ୍ରଶ୍ନ। ଦ୍ୱିତୀୟ କଥା, କାହିଁକି ଏହାର କ୍ୟାବିନେଟ୍ ଆପ୍ରୁଭାଲ ହେଇନାହିଁ? କାହିଁକି ୟାକୁ ଆପଣ ଯଦି ଚାହୁଁଛନ୍ତି ଗୋଟେ ଡିପାର୍ଟମେଣ୍ଟ କଲେ ନାହିଁ କାହିଁକି? ଗେଜେଟ୍ ନୋଟିଫିକେସନ ଆଜି 4 ବର୍ଷ 6 ମାସ ହେଇଗଲା, କଲେ ନାହିଁ କାହିଁକି? 4 ବର୍ଷ 3 ମାସ ହେଇଗଲା, କାହିଁକି କଲେ ନାହିଁ? ତାକୁ ତ କଥା କ'ଣ? ରାଜ୍ୟର ରାଜ୍ୟବାସୀଙ୍କୁ କିଏ ଭୁଆଁ ବୁଲାଉଛି? ଖୋଦ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସରକାର ଏକଥା ଭୁଆଁ ବୁଲାଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ତାଙ୍କ ସରକାର ସ୍ୱଚ୍ଛ। ଏଇ କାଗଜରୁ ଏଥିରୁ କ'ଣ ସ୍ପଷ୍ଟ ପ୍ରତୀୟମାନ ହେଉଛି? କ'ଣ ପ୍ରମାଣ ମିଳୁଛି? ଦ୍ୱିତୀୟ ବୃହତ୍ତର କଥାଟି ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ All India Civil Service Code of Conduct Rule 1968ର rule 7, rule 9, rule 12 violation କରାଯାଇଛି ବୋଲି Department of Personnel and Training କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ କରାଗଲା। ତଦନୁଯାୟୀ କେନ୍ଦ୍ର ସରକାର ମଧ୍ୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଜୁନ୍ ମାସ 23 ତାରିଖ ଦିନ ଏକ ଚିଠି ଦେଇଛନ୍ତି। ଆଜ୍ଞା, All India Civil Service Code of Conductor ନିୟମ କହୁଛି, All India Civil Service Code of Conductor ନିୟମ କହୁଛି, ଯଦି ମୁଖ୍ୟ ଶାସନ ସଚିବଙ୍କ ପାଖରୁ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଆଣ୍ଡ ଟ୍ରେନିଂର କୌଣସି ଚିଠି ଆସିଲା, ତାର 45 ଦିନ ଭିତରେ ଚିଠିର କୈଫତ ମିଳିବା କଥା। କେତେ ଦିନ ଭିତରେ ଆଜ୍ଞା? 45 ଦିନ ଭିତରେ, ଯେ ଏ ବ୍ୟକ୍ତି କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିଛନ୍ତି କି ନାହିଁ। ଆଜକୁ ଏ ଚିଠି ଆସିବାର 94 ଦିନ ହେଲାଣି। ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି, ମୁଖ୍ୟ ଶାସନ ସଚିବ ତଦନ୍ତ କଲେ କି? ତଦନ୍ତ କଲା ପରେ ଏ ରିପୋର୍ଟକୁ ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂକୁ ଦେଲେଣି କି? ଯଦି ଦେଲେଣି, ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ କାହିଁକି ଚୁପ୍ ବସିଛି? କୁଆଡ଼େ ଗଲେ ବିଜେପି ଦଳର ସାଂସଦ ଏବଂ ବିଜେପି ଦଳର ଅନ୍ୟ ନେତାମାନେ, ଯେଉଁମାନେ ବାରମ୍ବାର ଏ କଥାକୁ ଉଠାଉଛନ୍ତି, ଆଜି କାହିଁକି ଚୁପ୍? Department of Personnel Training V K ପାଣ୍ଡିଆନଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ପାଖରୁ, ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀଙ୍କ ପାଖରୁ ଯେଉଁ ଚିଠି ପାଇଲେ, ଯଦି ପାଇଛନ୍ତି, ସେଥିରେ ୟାଙ୍କ ଦ୍ୱାରା ସର୍ବଭାରତୀୟ ପ୍ରଶାସନିକ ସେବା ଆଇନ 1968ର ରୁଲକୁ ଭାୟୋଲେଟ୍ ହେଇଛି କି ନାହିଁ, ହେଲା ପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ? ଏପର୍ଯ୍ୟନ୍ତ ତାଙ୍କ ପାଖକୁ ସୋକଜ ନୋଟିସ୍ ଆସିଲାଣି କି? କେବେ ଆସିବ? ନା ଇଏ କେବଳ ଗଣମାଧ୍ୟମରେ ପ୍ରଚାର ପ୍ରସାର, ଉଭୟ ଦୁଇ ଦଳ ମିଶିକି ଅଛନ୍ତି ଏବଂ ରାଜ୍ୟକୁ ଲୁଟ୍ କରିବା ପାଇଁ ଏମାନେ ଚାହୁଁଛନ୍ତି। ଏହା ହିଁ ହେଉଛି ଆମର ଅଭିଯୋଗ। ଅଭିଯୋଗ ନମ୍ବର 1, ମୁଖ୍ୟମନ୍ତ୍ରୀ 5ଟି ଇନିସିଏଟିଭକୁ ଯଦି ହେଲ୍ଥ, ଏଜୁକେସନ, ଇଣ୍ଡଷ୍ଟ୍ରି, ଏଗ୍ରିକଲଚର ଏଇଭଳି ବିଭିନ୍ନ ଡିପାର୍ଟମେଣ୍ଟରେ ଲାଗୁ କରିଛନ୍ତି ଏବଂ ଏଥିପାଇଁ ଜଣେ 5ଟି ଇନିସିଏଟିଭକୁ ଦେଖିବା ପାଇଁ ଜଣେ ସେକ୍ରେଟାରୀକୁ ନିଯୁକ୍ତି କରିଛନ୍ତି, ଏପର୍ଯ୍ୟନ୍ତ ଏହାର ଡିପାର୍ଟମେଣ୍ଟ କାହିଁକି କ୍ରିଏସନ୍ କଲେ ନାହିଁ? କ୍ୟାବିନେଟ୍ ଆପ୍ରୁଭାଲ କାହିଁକି ନେଲେ ନାହିଁ? ଏବଂ ଏଥିପାଇଁ ଗେଜେଟ୍ ନୋଟିଫିକେସନ୍ କାହିଁକି ହେଲା ନାହିଁ? ମୁଁ ଏଇ ଯେଉଁ ଭି କେ ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲାର ଗସ୍ତ ଖର୍ଚ୍ଚ ଯେତେବେଳେ ମଗାଯାଉଛି, କାହିଁକି ମିଳୁନାହିଁ? ଏହାର ଉତ୍ତର କିଏ ଦେବ? ଦ୍ୱିତୀୟ କଥା ହେଉଛି, ଇଏ ବ୍ୟକ୍ତିଙ୍କ ପାଖରେ ରେସ୍ପନ୍ସିବିଲିଟି ଅଛି, ଆକାଉଣ୍ଟେବିଲିଟି, ୟାଙ୍କ ପାଖରେ ଅଥରିଟି ଅଛି, କିନ୍ତୁ ଆକାଉଣ୍ଟେବିଲିଟି କାହିଁ? ଯଦି ଆକାଉଣ୍ଟେବିଲିଟି ନାହିଁ, ତାହେଲେ ଅଥରିଟି ଦିଆଗଲା କେମିତି? ତୃତୀୟ କଥାଟି ହେଉଛି, ଡିପାର୍ଟମେଣ୍ଟ ଅଫ୍ ପର୍ସନାଲ ଟ୍ରେନିଂ ଯେଉଁ ଚିଠି ଲେଖିଲେ, ସେ ଚିଠି ଚିଫ୍ ସେକ୍ରେଟାରୀ ପାଇଲା ପରେ 45 ଦିନ ଭିତରେ ଉତ୍ତର ଦେବାକୁ ବାଧ୍ୟ। ଦେଲେଣି କି? ଯଦି ଦେଲେଣି, ତାଙ୍କ ବିରୁଦ୍ଧରେ ଅଭିଯୋଗକୁ ପ୍ରମାଣିତ ହେଲାଣି କି ନାହିଁ? ଯଦି ହେଲା, କାର୍ଯ୍ୟାନୁଷ୍ଠାନ କ'ଣ? ଏହା ହେଉଛି କଥା। ମୁଁ ଆପଣମାନଙ୍କୁ ଗୋଟିଏ ଲାଇନରେ ଆଉ କହିଦେବା ପାଇଁ ଚାହୁଁଛି, All India Civil Service Code of Conduct Rule 1968ରେ କୁହାଯାଉଛି, a civil servant should be economical. ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲେ, ହେଲିକପ୍ଟରରେ ଗଲେ, ସେ ଇକୋନୋମିକାଲ? ଏଠୁ କଟକ ଗଲେ, ହେଲିକପ୍ଟରରେ ଗଲେ, ଇକୋନୋମିକାଲ? ୟା ପରେ ଭାୟୋଲେସନ ହେଇଛି କି ନାହିଁ ଜଣାପଡ଼ୁନି, ଆକ୍ସନ କାହିଁକି ନିଆଯାଉନି?
ନା ଉଭୟ ଏକ? ମିଛରେ କେବଳ ଗଣମାଧ୍ୟମରେ ନାଟକ କରୁଛନ୍ତି, ଓଡ଼ିଶାବାସୀଙ୍କ ସାମ୍ନାରେ ନାଟକ କରୁଛନ୍ତି। ଧନ୍ୟବାଦ।